କଲେଜ ଯିବା ବାଟରେ କିଟ ଛାତ୍ର ନିଖୋଜ। ଭୁବନେଶ୍ୱର କିଟ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା ଯୁକ୍ତ 2 ଛାତ୍ର ନିଖୋଜ। ଗତ ଏପ୍ରିଲ ମାସ 20 ତାରିଖରେ ଘରୁ ବାହାରି କିଟ ଶିକ୍ଷାନୁଷ୍ଠାନ ଅଭିମୁଖେ ଯାଉଥିଲେ ମଧ୍ୟ କଲେଜ ପହଞ୍ଚି ନଥିବା ଜଣାପଡ଼ିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା କୋହି ପଞ୍ଚାୟତ ଅଧୀନ ପ୍ରତାପଚନ୍ଦ୍ରପୁର କୁନାସାହି ଗ୍ରାମରୁ। ଏହି ଗ୍ରାମର ବାସିନ୍ଦା ଠାକୁରା ମାରାଣ୍ଡିଙ୍କ ପୁଅ ବୁଧିଆ ମାରାଣ୍ଡି, ବୟସ 19 ବର୍ଷ। ସେ ଛୋଟବେଳୁ ପ୍ରଥମ ଶ୍ରେଣୀରୁ ହିଁ ଭୁବନେଶ୍ୱର କିଟ୍ରେ ପାଠ ପଢ଼ି ଆସୁଛି। ବୁଧିଆ ମକର ସମୟରେ ଛୁଟିରେ ଘରକୁ ଆସିଥିବା ବେଳେ ଗତ ଅପ୍ରେଲ 20 ତାରିଖରେ ଘରୁ ଭୁବନେଶ୍ୱର କିଟ୍ ଯିବା ପାଇଁ ବାହାରିଥିଲେ। ବାରିପଦାରୁ ବସ୍ରେ ବସିଥିଲେ। ସେଇଠୁ ଆଜି ପର୍ଯ୍ୟନ୍ତ ବୁଧିଆଙ୍କର ଆଉ କୌଣସି ପତା ମିଳୁନି। ତେବେ 26 ତାରିଖରେ ବୁଧିଆଙ୍କ ମା ପୁଇଁତା ମାରାଣ୍ଡି ଲିଖିତ ଭାବରେ ମୋରଡ଼ା ଥାନାରେ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ତତ୍ପରତା ଦେଖାଇ ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୁଅ ନିଖୋଜ ହେବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେହେତୁ ବୁଧିଆ ପୂର୍ବରୁ ମଧ୍ୟ ଛୁଟିରେ ଘରକୁ ଆସନ୍ତି, ପୁଣି କିଟ୍ ଶିକ୍ଷାନୁଷ୍ଠାନକୁ ଯାଆନ୍ତି, ଏମିତି ଯିବା ଆସିବା ଚାଲେ। କିନ୍ତୁ ହଠାତ୍ ବୁଧିଆ ନିଖୋଜ ହେବା ଘଟଣା ସାହି ପଡ଼ିଶା ଓ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ବୁଧିଆଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ଏପରି ସ୍ଥିତିରେ ବୁଧିଆଙ୍କ ପରିବାର ମଧ୍ୟରେ ଏକ ପ୍ରକାରର ଦୁଃଖର ବାତାବରଣ ସୃଷ୍ଟି କରିଛି। ମୟୂରଭଞ୍ଜ ମୋରଡ଼ାରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।